ଚାରିଗୋଟି ଗଡ଼ଜାତକୁ ନେଇ ଗଠିତ ହୋଇଛି ବାଘୁଆ ନୟାଗଡ଼ ଜିଲ୍ଲା। କଥାରେ ଅଛି ପରା, ଖଣ୍ଡା ଚକଚକ ଖଣ୍ଡପଡ଼ିଆ, ହାଣତି ମାରନ୍ତି ଦଶପଲିଆ, କଉଡ଼ି ଗଣତି ରଣପୁରିଆ, ବଗଲା ବଂଶୀୟ ନୟାଗଡ଼ିଆ। ସେହି ଗଡ଼ଜାତ ମଧ୍ୟରୁ ଅନ୍ୟତମ ଗଡ଼ଜାତ ହେଉଛି ଆମ ମହାବୀର କ୍ଷେତ୍ର ଦଶପଲ୍ଲା ଗଡ଼। ପ୍ରତ୍ୟେକ ଦେଶର ଜାତୀୟ ସଙ୍ଗୀତ ଅଛି, ପ୍ରତ୍ୟେକ ମାଟିର ନିଜସ୍ୱ ଇତିହାସ, ଐତିହ୍ୟ, ପରମ୍ପରା, କଥା, ଗାଥା, ସଙ୍ଗୀତ ଅଛି। ଏହି ପରିପ୍ରେକ୍ଷୀରେ ମୋର ଏହି ପରିକଳ୍ପନା, ଆମେ ଦଶପଲ୍ଲିଆ, ସଭିଙ୍କ ପାଇଁ ଆମ ହୃଦୟ ଖୋଲା, ସବୁଠୁ ପ୍ରିୟ ଆମ ଦଶପଲ୍ଲା। ପାହାଡ଼ ପର୍ବତ ସବୁଜିମାରେ ଘେରା ଆମ ଦଶପଲ୍ଲା। ନଦୀ ଝରଣା ସାଥିରେ ପ୍ରକୃତିର ଶୋଭାରାଶି ଆଉ ସଂସ୍କୃତି, ସାହିତ୍ୟ ଓ ବିଜ୍ଞାନକୁ ଅଶେଷ ଅବଦାନ ଦେଇଥିବା ଆମ ଦଶପଲ୍ଲା। ଦେବା ଦେବୀଙ୍କ ମହାନ ପୀଠ ଓ ଐତିହ୍ୟ ପରମ୍ପରା ବିଚ୍ଛୁରିତ ପୂର୍ଣ୍ଣମାଟି ହେଉଛି ଆମ ଦଶପଲ୍ଲା। ଦଶପଲ୍ଲା କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଏକାଦଶ ରୁଦ୍ର ମହାବୀର। ଦଶପଲ୍ଲା ଗଡ଼ର ଗଡ଼ଦେବୀ ହେଉଛନ୍ତି ମା ଆମ ନାୟିକାଶୁରୀ ଦେବୀ। ଦଶପଲ୍ଲାର ଚରଣ ଧୁଏ ସଦା ପୂର୍ଣ୍ଣଗର୍ଭା କୁମାରିକା ନଈ ଓ ଭୁଚଙ୍ଗ ନଈ। ଚୈତ୍ର ମାସରେ ମା ଦଣ୍ଡକାଳୀଙ୍କ ଝାମୁ ଯାତ୍ରା ଦଶପଲ୍ଲାର ଗାଥା ବହନ କରିଥାଏ। ଦଶପଲ୍ଲାର ଗୌରବ ମଣ୍ଡନ କରିଥାଏ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଆମ ରାମଲୀଳା ଓ ଲଙ୍କାପୋଡ଼ି ଯାତ୍ରା ଯାହା 1802 ମସିହାରେ ଆରମ୍ଭ ହୋଇଥିଲା, ତାହା ଏବେ ଭାରତ ପ୍ରସିଦ୍ଧ। ଚାଲ ସଭିଏଁ ଏକ ହେବା, ଆନନ୍ଦେ କହିବା ଓ ଗୌରବେ କହିବା, ମୁଁ ଦଶପଲ୍ଲିଆ। ଜୟ ମହାବୀର, ଜୟ ଦଶପଲ୍ଲା।